ଆଜିର ଏ ଦୁନିଆରେ ସମସ୍ତଙ୍କ ଜୀବନରେ କିଛି ନା କିଛି ଦୁଃଖ କଷ୍ଟ ଭରି ରହିଛି। ଏ କଳିଯୁଗରେ ପ୍ରଭୁ ହନୁମାନ ହିଁ ଯିଏକି ଏକମାତ୍ର ପ୍ରତ୍ୟକ୍ଷ ଦେବତା, ଭକ୍ତର ଡାକ ଶୁଣନ୍ତି ଓ କୌଣସି ନା କୌଣସି ରୂପରେ ଭକ୍ତ ପାଖରେ ନିହାତି ଭାବରେ ପହଞ୍ଚି ଯାଆନ୍ତି। ଏହି ହନୁମାନ ଚାଳିଶା ପାଠ କରିବାର କିଛି ନିୟମ ରହିଛି। ଯଦି ଆପଣ ନିଜର ମନସ୍କାମନା ପୂରଣ କରିବାକୁ ଚାହୁଁଥାନ୍ତି, ତାହେଲେ 3 ଦିନ ହନୁମାନ ଚାଳିଶା ଏହିପରି ଭାବରେ ସଂକଳ୍ପ କରି ପାଠ କରନ୍ତୁ। ପ୍ରଭୁ ହନୁମାନ ହେଉଛନ୍ତି କଳିଯୁଗର ପ୍ରତ୍ୟକ୍ଷ ଦେବତା। ହନୁମାନ ଚାଳିଶାର ପାଠ ପ୍ରତ୍ୟେକ ବ୍ୟକ୍ତି ନିତ୍ୟ କରିବା ଉଚିତ। ପ୍ରଭୁ ହନୁମାନଙ୍କୁ ପୂଜା କରିବା ପାଇଁ ମଙ୍ଗଳବାର ଦିନଟି ଧାର୍ଯ୍ୟ କରାଯାଇଛି। ହନୁମାନଙ୍କର ପୂଜା ଅଲଗା ଅଲଗା ପ୍ରକାରର କରାଯାଇଥାଏ, କିନ୍ତୁ ଭକ୍ତମାନଙ୍କୁ ପ୍ରଭୁ ହନୁମାନଙ୍କର ମନ୍ତ୍ର, ଚାଳିଶା ଓ ପୂଜାରୁ ଶାନ୍ତି ହିଁ ମିଳିଥାଏ। ଯଦି ମଙ୍ଗଳବାର ଦିନ ବ୍ରତ କରୁଛନ୍ତି, ତାହେଲେ ହନୁମାନଙ୍କୁ ସ୍ମରଣ କରି ବ୍ରତ ସଂକଳ୍ପ କରନ୍ତୁ। ନାଲି ରଙ୍ଗ ପ୍ରଭୁ ହନୁମାନଙ୍କର ଅତି ପ୍ରିୟ ହୋଇଥାଏ। ସେଥିପାଇଁ ମଙ୍ଗଳବାର ଦିନ ନାଲି ରଙ୍ଗର ବସ୍ତ୍ର ଧାରଣ କରିବା ଉଚିତ। ତାପରେ ଉତ୍ତର ପୂର୍ବ କୋଣକୁ ସଫା କରି ଗୋଟେ ଚୌକି ଉପରେ ଭଗବାନ ହନୁମାନଙ୍କ ସହିତ ପ୍ରଭୁ ରାମ ଓ ସୀତା ମାତାଙ୍କର ଫଟୋକୁ ମଧ୍ୟ ସ୍ଥାପନ କରନ୍ତୁ। ତାପରେ ନିଜର ମନସ୍କାମନାକୁ ଗୋଟେ ଭୋଜପତ୍ରରେ ନାଲି ପେନ୍ରେ ଲେଖି ହନୁମାନଙ୍କର ଫଟୋ ବା ମୂର୍ତ୍ତି ଯାହା ଆପଣଙ୍କ ପାଖରେ ରଖିଥିବେ ସେହି ତଳେ ରଖିଦିଅନ୍ତୁ। ତାପରେ ହାତରେ ଫୁଲ ଓ ଚାଉଳ ଧରି ପ୍ରଭୁ ଶ୍ରୀ ଗଣେଶଙ୍କୁ ସ୍ମରଣ କରି ଗଣେଶଙ୍କୁ ଚାଉଳ ଫୁଲ ଅର୍ପଣ କରନ୍ତୁ। ପ୍ରଭୁ ହନୁମାନଙ୍କର ନାଲି ଫୁଲ ଅତ୍ୟନ୍ତ ପ୍ରିୟ ହୋଇଥାଏ। ପ୍ରଭୁ ହନୁମାନଙ୍କୁ ନାଲି ଫୁଲ, ସିନ୍ଦୁର, ଚନ୍ଦନ ଏବଂ ଲଡ଼ୁ ମିଠା ଆପଣ ଭୋଗ ଲଗାଇ ପାରିବେ। ଏହା ପ୍ରଭୁ ହନୁମାନଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ତାପରେ ହନୁମାନଙ୍କୁ କିଛି ଭୋଗ ଅର୍ପଣ କରନ୍ତୁ। ଆପଣ ଚାହିଁଲେ ଭୋଗରେ ଫଳ ମଧ୍ୟ ଲଗାଇ ପାରିବେ। ତାପରେ ହନୁମାନ ଚାଳିଶା 3 ଥର ପାଠ କରନ୍ତୁ। ଏହା ଥିଲା ପ୍ରଥମ ଦିନର ସଂକଳ୍ପ। ପ୍ରଥମ ଦିନରେ ହିଁ ଆପଣ ସଂକଳ୍ପ କରିବେ। ଏହି ସଂକଳ୍ପ ପୂଜା ଆପଣ ରାତି 9ଟା ପରେ କରିଲେ ଭଲ। ଏହା 100 ଗୁଣା ଫଳ ମିଳିଥାଏ, କାରଣ ଦିନରେ ପ୍ରଭୁ ହନୁମାନ ଭଗବାନ ଶ୍ରୀରାମଙ୍କ ସେବାରେ ଲିପ୍ତ ଥାଆନ୍ତି। ସେ ତ ସବୁବେଳେ 24 ଘଣ୍ଟା ଭଗବାନ ଶ୍ରୀରାମଙ୍କ ପୂଜାରେ ଲୀନ ହୋଇ ରୁହନ୍ତି। ସେଥିପାଇଁ ଦିନରେ ପ୍ରଭୁ ହନୁମାନଙ୍କୁ ପୂଜା କରିବା ଅପେକ୍ଷା ସନ୍ଧ୍ୟା ପରେ ରାତିରେ ପୂଜା କରିବା ଅତ୍ୟନ୍ତ ଭଲ ହୋଇଥାଏ। ସେଥିପାଇଁ ରାତିରେ ହନୁମାନଙ୍କୁ ପୂଜା କରିବା ଉଚିତ। ଦ୍ୱିତୀୟ ଦିନରେ ଆଉ ସଂକଳ୍ପ କରିବା ଦରକାର ନାହିଁ। ଖାଲି ଭୋଗ ଲଗାଇ ହନୁମାନ ଚାଳିଶା 7 ଥର ପାଠ କରନ୍ତୁ। ଘିଅର ଦୀପ ନିହାତି ଜଳାଇବେ। ତୃତୀୟ ଦିନରେ ସେହି ଭାବରେ ଘିଅ ଦୀପ ଜଳାଇ ଭୋଗ ଲଗାଇ ହନୁମାନ ଚାଳିଶା 11 ଥର ପାଠ କରନ୍ତୁ। ଏହି 3 ଦିନ ବିନା ପିଆଜ ରସୁଣରେ ବା ସାତ୍ତ୍ୱିକ ଭୋଜନ, ସାଧା ଭୋଜନ ନିହାତି କରିବେ। ଏହିପରି 3 ଦିନ ହନୁମାନ ଚାଳିଶା ସଂକଳ୍ପ କରି ନିଜର ମନସ୍କାମନା ପୂରଣ କରନ୍ତୁ। ଦେଖିବେ ପ୍ରଭୁ ହନୁମାନ ଆପଣଙ୍କ ଡାକ ନିଶ୍ଚୟ ଶୁଣିବେ।